ରାଜ୍ୟରେ ଟୀକାକରଣ ସ୍ୱାଭାବିକ। ରାଜଧାନୀ ଭୁବନେଶ୍ୱରରେ ଭ୍ୟାକ୍ସିନେସନ୍ ଅନ୍ ହ୍ୱିଲ୍ ଚାରିଟି ସ୍ଥାନରେ ଦିଆଗଲା ଟିକା। ସେପଟେ କଟକ, ବ୍ରହ୍ମପୁର, ରାଉରକେଲାରେ ବି 18ରୁ 44 ବର୍ଷୀୟ ନେଲେ କରୋନା ଭ୍ୟାକ୍ସିନ୍। ଟିକା ନେବା ପରେ ଆଶ୍ୱସ୍ତି ପ୍ରକାଶ କଲେ ହିତାଧିକାରୀ। ଆଉ ରାଜ୍ୟରେ ରହିବନି ଟିକା ସମସ୍ୟା। ଗ୍ଲୋବାଲ ଟେଣ୍ଡରରେ କିଣା ହେବ ଟିକା। ବିଶ୍ୱର ସ୍ୱୀକୃତିପ୍ରାପ୍ତ କମ୍ପାନୀଠୁ ଭ୍ୟାକ୍ସିନ୍ କିଣା ପାଇଁ ମୋଡାଲିଟିଜ୍ ପ୍ରସ୍ତୁତ କରିବ ଟେକ୍ନିକାଲ ଏବଂ ମ୍ୟାନେଜରିଆଲ କମିଟି। ସରକାରଙ୍କ ଟିକା କିଣା ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ। କରୋନାରେ ସାମାନ୍ୟ ଆଶ୍ୱସ୍ତି। 62 ଦିନ ପରେ ଦୈନିକ ପଜିଟିଭ୍ ତୁଳନାରେ ସୁସ୍ଥ ସଂଖ୍ୟା ଅଧିକ। ଦୈନିକ ପଜିଟିଭ୍ରେ ମହାରାଷ୍ଟ୍ରକୁ ଟପିଲା କର୍ଣ୍ଣାଟକ। ସେପଟେ ଓଡ଼ିଶାରେ ବଢ଼ୁଛି ସଂକ୍ରମଣ। ରାଜ୍ୟର ପଜିଟିଭ୍ ହାର 24.7%। 27ଟି ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ। କଟକଣା ଭିତରେ ବିନା ଭକ୍ତରେ ଶ୍ରୀଜୀଉଙ୍କ ହେବ ଚନ୍ଦନ ଯାତ୍ରା। ପୁଷ୍କରିଣୀ ଅଞ୍ଚଳରେ ଜାରି ହେବ 144 ଧାରା। 50ରୁ 65 ସେବାୟତଙ୍କୁ ନେଇ ନୀତିକାନ୍ତି। ଯାତ୍ରା ପାଇଁ ସ୍ୱତନ୍ତ୍ର ପାସ୍। ସେପଟେ ରଥ ଅନୁକୂଳ ପାଇଁ ବି କଟକଣା, ସ୍ୱତନ୍ତ୍ର ଏସ୍ଓପି ଜାରି। ମୁକ୍ତିଦ୍ୱାରର ଶେଷ ସାଥୀ ବାଲେଶ୍ୱରର ବ୍ରଜଭାଇ। ପରିବାର ପରିଜନଙ୍କ ପାଇଁ ଅଛୁଆଁ କୋଭିଡ ମୃତକଙ୍କ କରୁଛନ୍ତି ଅନ୍ତିମ ସଂସ୍କାର। ଦୃଢ଼ ମନୋବଳ ଆଗରେ ହାର ମାନିଛି ମହାମାରୀ। ମସାଣି ମଣିଷ ବ୍ରଜଭାଇଙ୍କୁ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। କଟକ, ଭୁବନେଶ୍ୱରରେ ମୂଷଳଧାରାରେ ବର୍ଷା। ଅନୁଗୁଳରେ କୁଆପଥର ମାଡ଼। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିଲା। ପୁରୀରେ ପବନରେ ଭାଙ୍ଗିଲା ଶ୍ରୀମନ୍ଦିର ନୀଳଚକ୍ରରେ ବାନା ଲାଗି ହେଉଥିବା ବାଉଁଶ। ଏବଂ ଆସୁଛି ବର୍ଷର ପ୍ରଥମ ବାତ୍ୟା ତୌକ୍ତେ। ଆରବ ସାଗରରେ ସୃଷ୍ଟି ହେବା ସମ୍ଭାବନା। 14 ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ମେ 16 ସୁଦ୍ଧା ବାତ୍ୟାରେ ହୋଇପାରେ ରୂପାନ୍ତରିତ। କେରଳ, ତାମିଲନାଡୁରେ ପଡ଼ିପାରେ ପ୍ରଭାବ।